ଜୀବନ ନେଇଗଲା ରିଜେକ୍ଟ କେକ୍। ନିଜ ଜନ୍ମଦିନରେ କେକ୍ ଖାଇ ପ୍ରାଣ ହରାଇଲା ୫ ବର୍ଷର କଅଁଳ ଶିଶୁ। ବେଙ୍ଗାଲୁରୁରେ ଗୋଟିଏ ପରିବାର ପାଇଁ ଘୋଟି ଆସିଲା ଦୁଃଖର କଳା ବାଦଲ। କଷ୍ଟମର ରିଜେକ୍ଟ କରିଥିବା କେକ୍ ନେଇଗଲା କୁନି ପୁଅର ଜୀବନ। ଅନଲାଇନରେ କ୍ୟାନସଲ ହୋଇଥିବା କେକ୍ ଖାଇବା ପରେ ୫ ବର୍ଷୀୟ ଶିଶୁର ମୃତ୍ୟୁ ହୋଇଥିବା ବେଳେ ବାପା ମା ଆଇସିୟୁରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବେଙ୍ଗାଲୁରୁର କେପି ଅଗ୍ରହାର ଭୁବନେଶ୍ୱରୀ ନଗରରେ ଫୁଡ୍ ପଏଜନ୍ ଯୋଗୁଁ ୫ ବର୍ଷୀୟ ଶିଶୁ ଧୀରଜର ପ୍ରାଣହାନି ହୋଇଛି। ଧୀରଜର ବାପା ବଲରାଜ ଏବଂ ମା ନାଗଲକ୍ଷ୍ମୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ବଲରାଜ ଏକ ଫୁଡ୍ ଡେଲିଭରି କମ୍ପାନୀରେ ଗିଗ୍ ୱାର୍କର ଭାବେ କାମ କରନ୍ତି। ସବୁଦିନ ପରି ଅକ୍ଟୋବର ୬ ତାରିଖରେ ବଲରାଜ ଖାଦ୍ୟ ସାମଗ୍ରୀ ଡେଲିଭରି କରୁଥିଲେ। ସନ୍ଧ୍ୟାରେ ଏକ କେକ୍ ଅର୍ଡର ପାଇଲେ। ଦୋକାନରୁ ଅର୍ଡର ପାଇବା ପରେ ସେ ଡେଲିଭରି କରିବାକୁ ଯିବାବେଳେ ଅର୍ଡର କେକ୍ଟି କ୍ୟାନସଲ ହୋଇଥିଲା। ତେବେ କ୍ୟାନସଲ ହୋଇଥିବା କେକ୍‌କୁ ବଲରାଜ ଘରକୁ ନେଇଥିଲେ। ଏହି କେକ୍‌କୁ ତାଙ୍କ ୫ ବର୍ଷର ପୁଅ ଧୀରଜ ଏବଂ ଉଭୟ ପତିପତ୍ନୀ ଖାଇବା ପରେ ଅସୁସ୍ଥ ହୋଇଥିଲେ। ଆଉ କିଛି ଗଣମାଧ୍ୟମର ସୂଚନା ଅନୁଯାୟୀ, ପୁଅର ଜନ୍ମଦିନ ପାଇଁ କେକ୍ ଅର୍ଡର କରିଥିଲେ ବଲରାଜ, ଆଉ ସେହି କେକ୍ ଖାଇ ସମସ୍ତେ ଅସୁସ୍ଥ ହୋଇଥିଲେ। ତେବେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ହସ୍ପିଟାଲରେ ପୁଅ ଧୀରଜର ମୃତ୍ୟୁ ହୋଇଥିବା ବେଳେ ଦମ୍ପତି ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ସେପଟେ ଡାକ୍ତର ଧୀରଜର ମୃତ୍ୟୁର କାରଣ ଫୁଡ୍ ପଏଜନ୍ କହୁଥିବା ବେଳେ କେକ୍‌କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇ ମାମଲାର ଛାନଭିନ୍ ଜାରି ରଖିଛି ପୋଲିସ। ଫରେନ୍ସିକ୍ ରିପୋର୍ଟ ଆସିଲେ ଜଣାପଡ଼ିବ ମୃତ୍ୟୁର ପ୍ରକୃତ କାରଣ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।